ଏ କି ମାଛ?
କୋଉଟା?
ଏ
ଏଇଟା ଛୋଟ ଭାକୁର।
ଭାକୁର ମାଛ।
ହୁଁ।
ଏଇ ଯେଉଁ ଭଜା ହେଉଛି, ଏଇ ଯେଉଁଟା, ଏଇ ଯେ ଏ ମାଛ, ସେଇ ଭାକୁର?
ହୁଁ। ହଁ, ଏଇଟା ହେଲା ଇଏ ଯୋଉ କ'ଣ ତ ଆମର ଯୋଉଟା କହନ୍ତି, ହଁ, ଗୋଲ୍ଡେନ ଭାକୁର।
ଗୋଲ୍ଡେନ୍ ଭାକୁର।
ହଁ।
ଆଉ ଏଇ ଯେଉଁ ଭଜା ହେଇଛି ସେ ବି ସେଇ?
ସେ ବି ସେଇ।
ହଁ। ଆଉ ଏ ଆଇଟମ୍ କ'ଣ ସବୁ ହେଉଛି ଏଠି?
ଆଇଟମ୍ ଏଠି ହେଉଛି ଡାଲି ଗୋଟିଏ ହେବ, ହରଡ଼ ଡାଲି। ଆଉ ବାକି ମାଛ ଫ୍ରାଏ। ଆଉ ବାକି ଏପଟରେ ମାଛ ଘାଣ୍ଟ ଗୋଟେ ଅଛି, ଏପଟରେ ଭାତ ଗୋଟିଏ ଅଛି, ଏପଟରେ ଗୋଟେ ଭାଜି ଅଛି।
ଏ ଭାଜି କ'ଣଟା?
ଭାଜି ମିକ୍ସ କଲରା, ଆଳୁ, ଛୁଇଁ, ପୋଟଳ ପଡ଼ି ମିକ୍ସ ଭଜା ଏଇଟା। ଏଇଟା ହେଲା ମିକ୍ସ ଭଜା। ତାପରେ ଏଇଟା ତ ଗୋଟେ ସାଧା ତରକାରୀ, ମିକ୍ସ ତରକାରୀ, ଡାଲମା।
ତମର ଏଠି କେତେ ପ୍ରକାର ଆଇଟମ୍ ହୁଏ?
ଏଠି ସାଲଡ଼ ଫାଲଡ଼ ଲଗେଇକି ଏମିତି 8-10 ପ୍ରକାର ଆଇଟମ୍ ହୁଏ।
ଆଉ ତମ ଏ ଯେଉଁ ଏଠି ଯେଉଁ ହୋଟେଲ ନା କ'ଣ?
ଏଇଟା ହୋଟେଲ ହେଲା ଠାକୁରଙ୍କର ଆଦି ଅନାଦି ରେଷ୍ଟୁରାଣ୍ଟ।
ଏଠି ଯେଉଁ ଟୁରିଷ୍ଟ ଆସନ୍ତି ଗୁପ୍ତି, ଯେଉଁ ଡାଙ୍ଗମାଳ ବୁଲିବା ପାଇଁ, ଭିତରକନିକା ବୁଲିବା ପାଇଁ, ଏପଟେ ଦେଇ ଯାଆନ୍ତି?
ଏପଟେ ଦେଇ ଯାଆନ୍ତି, ସେପଟେ ଦେଇ ଆସନ୍ତି।
ଆଚ୍ଛା, ବେଶୀ କେଉଁ ପଟେ ଆସନ୍ତି? ଗୁପ୍ତି ପଟେ ଦେଇକି ଆସନ୍ତି?
ଗୁପ୍ତିଟା।
ଗୁପ୍ତି ପଟେ ଦେଇକି ଆସିଲେ ଆମ ଆଦି ଅନାଦି ହୋଟେଲ ମାନେ ଫେମସ୍।
ଫେମସ୍।
ଗୁପ୍ତିରେ ଆଦି ଅନାଦି ହୋଟେଲ ହେଲା ଫେମସ୍।
ଫେମସ୍।
ଏଠି ଆପଣଙ୍କର ପ୍ରତ୍ୟେକ ଦିନ 8-10 ପ୍ରକାର ଆଇଟମ୍ ହେଉଛି।
ଟିକେ ଟିକେ ଏଇଟା ଛୁଙ୍କ କରିସାରି ପରେ କଥା।
ହଁ।
ମୋର ହେଇଗଲାଣି।
ଏ ଦେଖନ୍ତୁ, ଆଦି ଅନାଦି ହୋଟେଲ ଗୁପ୍ତି ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ଏଇଟା ଯେଉଁ ଭିତରକନିକା ଆସିବା ପାଇଁ ଯେଉଁ ଦେଖୁଛନ୍ତି, ଭିତରକନିକା ଆସିବା ପାଇଁ ଏଇ ଯେଉଁ ହୋଟେଲ ଗୋଟେ ପଡ଼ିବ ବ୍ୟାଙ୍କ ପାଖ, ଷ୍ଟେଟ୍ ବ୍ୟାଙ୍କ ପାଖ। ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଯେଉଁ ଟୁରିଷ୍ଟ ମାନେ ଭିତରକନିକା ବୁଲିବାକୁ ଯିବେ, ଏଇ ଆଦି ଅନାଦି ହୋଟେଲରେ ସେମାନେ ବି ଯୋଗାଯୋଗ କରିପାରିବେ। ଦେଖନ୍ତୁ ଆଇଟମ୍, ଦେଖନ୍ତୁ ଆଜ୍ଞା। ଆପଣ ଯେ ପ୍ରକାର ଯେଉଁ ପ୍ରକାର ଯିଏ ଚାହିଁବେ ଏଠି ଖାଇପାରିବେ।
ଏଇଟା କ'ଣ ହେଲା?
ଦେଖନ୍ତୁ ଡାଲମା, ଟପ୍ ଡାଲମା। ଗୁପ୍ତି ଷ୍ଟେଟ୍ ବ୍ୟାଙ୍କ ପାଖ।
ଗୁପ୍ତି ଷ୍ଟେଟ୍ ବ୍ୟାଙ୍କ ପାଖ।
ଆଦି
ଆଦି ଅନାଦି ରେଷ୍ଟୁରାଣ୍ଟ।
ଦେଖନ୍ତୁ, ଏ ଭିତରକନିକା ଯେଉଁମାନେ ଟୁରିଷ୍ଟ ମାନେ ବୁଲିବାକୁ ଆସନ୍ତି, ଆଦି ଅନାଦି ହୋଟେଲରେ ମାନେ ସେମାନେ ଯୋଗାଯୋଗ କରନ୍ତି। ଦେଖନ୍ତୁ, ଲୁଣି ମାଛ ପାଖରୁ ଆରମ୍ଭ କରି ମିଠା ମାଛ ପର୍ଯ୍ୟନ୍ତ ସବୁ ଏଇଠି ଆଇଟମ୍ ଅଛି ଆଜ୍ଞା। ଏଠି ଆପଣ ଯେ ପ୍ରକାର ଖାଦ୍ୟ ଚାହିଁବେ ପାଇପାରିବେ। ଦେଖନ୍ତୁ ଆଜ୍ଞା।